କାର୍ତ୍ତିକ ମହାତ୍ମା ଏକାଦଶ ଅଧ୍ୟାୟ। ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ। କହିଲା ଜଳନ୍ଧର ଆଗେ, ମନ ବିରସି ମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପେ, ଦୈତ୍ୟକୁ ରାଇଲା ସମୀପେ। ଶମ୍ଭୁ ନିଶୁମ୍ଭ ମୂଳ ବଳେ, ତୁରିତେ ସାଜିଲେ ସକଳ। ଶମ୍ଭୁ ନିଶମ୍ଭୁ ମୂଳ ବଳ, ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜ ଖର ପଦାତି ବଳ ବଳିୟାର। ଶୁକ୍ରମୁନିଙ୍କୁ ଆଗ କରି ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ। ଆରୋହୀ ରତ୍ନମୟ ରଥେ, ଧନୁ ନାରାଚ ଘେନି ହସ୍ତେ। ଈଶାନ ମାର୍ଗେ ଅନୁସରି ଥାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ି ଯାନ୍ତି ଆକାଶେ ଅଶ୍ୱ ପନ୍ତି ପନ୍ତି। ଧରଣୀ ପୁରୀ ଗଜ ଯୂଥେ ମଣି କାଞ୍ଚନମୟ ରଥେ। କ୍ଷତି ଆକାଶେ ପୁରୀ ଗଲେ ଯେସନ ଜଳନ୍ଧର ବୁଲେ। ଆଦ୍ୟ ମିଥୁନ ମାସେ ମାସେ ଉଠି ଧରଣୀ ଧରି ଶୂନ୍ୟ ଗୋଟି। ତେସନ ନିଶାଚର ଦଳ ମେଘ ଗର୍ଜନ ମୁଖରୋଳ। ନିଶାଣ ବାଣ ତଡ଼ତଡ଼ି ଯେନେ ଶବଦ ଘଡ଼ଘଡ଼ି। ବିବିଧ ଅସ୍ତ୍ର ଚକ୍ର କାତି ବିଜୁଳି ପ୍ରାୟ ଝଟକନ୍ତି। ପବନ ଗତି ଥାଟ ଯିବା ସେ ଜଳନ୍ଧର କି ମଘବା। ଚଳଇ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ। ତେମନ୍ତ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡ ଚଳେ ମହୀ ସ୍ଥଳ। ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ। ସେଦିନ ପାରି ହୋଇ ବେଗେ ରହିଲେ ହେମଗିରି ଭାଗେ। ଏଥୁ ଅନ୍ତରେ ଶୁଣ ରାୟେ, ସ୍ୱର୍ଗ ଯେ ଥିଲେ ଦେବତାଏ। ଦୈତ୍ୟଙ୍କୁ ଦେଖି ଭୟ ମନେ ଗଲେ ଯେ କପିଳାସ ସ୍ଥାନେ। ରୁଦ୍ରଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି। ହେ ପ୍ରଭୁ ଅମ୍ବିକା ରମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ, ଅମର ଲୋକେ ପରେ ଯମ। ବିଷ୍ଣୁ ସହିତ ରଣେ ଜିଣି ସର୍ବସମ୍ପଦ ବଳେ ଆଣି। ରଖିଲେ ନିଜ ପୁରେ ନେଇ, କେବେ ହେଁ ଶାନ୍ତି ନ ଭଜଇ। ତୁମ୍ଭ ଛାମୁକୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲା ଇନ୍ଦ୍ରବାଦୀ, ଯାହା କହିଲା ମନ୍ଦ ବୁଦ୍ଧି। ସେ କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ, ତୁମ୍ଭ ମହିମା ଯେତେ ବାଗେ। ଶୁଣି ଅସୁର କ୍ରୋଧ ହୃଦେ, ଦଣ୍ଡ ସାଜିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି ପଥେ ରହିଲା ଆଜ ନିଶି। କାଲି କରିବ ଘୋର ରଣ, କହିଲୁ ସାବଧାନେ ଶୁଣ। ଦେବଙ୍କ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯଜ୍ଞାଦି ପୁରୁଷ ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନ ପାଇ ଦେବେ ରୁଦ୍ର ସହିତ ଉଠି ସର୍ବେ। ନମିଲେ ଗୋବିନ୍ଦ ଚରଣ ମଧ୍ୟେ ବିଜୟ ନାରାୟଣ। ଶିବ ଜଣାନ୍ତି ଆଗ କରି, ଦେବ ଶୁଣ ଦଇତାରି। ତୁମ୍ଭ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ। ଖଳ ନାଶନ ବାନା ବହି ଅସୁର ପୁରେ ଅଛ ରହି। ନିଜ ସେବକେ ଦେଇ ଦୁଃଖ, ଏଣୁ ମଣୁଛ କେଉଁ ସୁଖ। ଦେବ କଳଙ୍କ ଜଳନ୍ଧର, ତାହାଙ୍କୁ କିମ୍ପାଇ ନ ମାର। ଏବେ ଅସୁର ଦୁଷ୍ଟମତି, ଆମ୍ଭକୁ ମାଗଇ ପାର୍ବତୀ। ନ ଦେଲୁ ବୋଲି କଲା କୋପ, ଯୁଝି ଆସୁଛି କରି ତାପ। ଏ କିସ ବିପରୀତ ବାଣୀ, ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର। ସେ ଜଳନ୍ଧର ତୁମ୍ଭ ଅଂଶେ ଜାତ ହୋଇଲା ସିନ୍ଧୁ ଦେଶେ। ତେଣୁ ସେ ଲକ୍ଷ୍ମୀର ସାନୁଜ, ଏ ଦୁଇ ଅପରାଧ ତନୁଜ। ଆମ୍ଭର ନୁହଇ ବିନାଶ, ତୁମ୍ଭକୁ ଅଛି ତେଣେ ଯଶ। ଦୁଷ୍ଟ ନିବାରି ସନ୍ଥ ରଖ, ହସି କହନ୍ତି ପଦ୍ମମୁଖ। ବିଷ୍ଣୁ ବଚନେ ବିଶ୍ୱନାଥ ଶିରେ ନିବେଶି ବେନି ହସ୍ତ। ବୋଲନ୍ତି ଶୁଣ ଗଙ୍ଗାଧର, ଦୈତ୍ୟ ନାଶନ ଏ କସର। ସବୁ ଦେବଙ୍କ ତେଜ ଭରି, ମୋତେ ଆୟୁଧ ଦିଅ କରି। ଶେଷରେ ମରିବ ଅସୁର, ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବ ତତକ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ ଏକଠାବେ ବାଢ଼ି। ବିଷ୍ଣୁ ଆୟୁଧ କଲେ ତାହା ସୁଦର୍ଶନ ବୋଲି ଯାହା। ସେ ଚନ୍ଦ୍ର ତେଜ ଅନର୍ଗଳ ଜାଜୁଲ୍ୟ ଯାର ଜ୍ୟୋତିମାଳ। ଆଦିତ୍ୟ ତେଜ ପ୍ରାୟ ହୋଇ 33 କୋଟି ଗୁଣ ଡେଇଁ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ ତୁରିତ ଗଲେ ଯେଝା ପୁରେ। ଦାନବ ପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ଏଥୁ ଅନ୍ତର ନିଶି ଶେଷେ ଅସୁର ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି ଧାଇଁଲେ ହରପୁର ମାର୍ଗେ।
ଦେବତା ସନ୍ତି ଚାହିଁ ସ୍ୱର୍ଗେ। ଅସୁର ଥାଟ ଘେନି ଯାଇ ଶରଣୀ ନଦୀ ତୀରେ ରହି। ବାଜଇ ଟମକ ନିଶାଣ ଶୁଣି ଧାଇଁଲେ ରୁଦ୍ରଗଣ। ରାତ୍ରହୁଁ ଥିଲେ ସଜ ହୋଇ, ଯେଣୁ ପାରତା ଥିଲେ ପାଇ। ବେଗେ ଧାଇଁଲେ ଶସ୍ତ୍ର ଘେନି, କାମ କାହାଳୀ ଶିଙ୍ଘା ଘେନି। ବଜାଇ କଲେ ମହାଗୋଳ, ତାଳ ଡମ୍ବରୁ କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି, କାର୍ତ୍ତିକ ବିନାୟକ ବେନି। ନନ୍ଦୀ ଭ୍ରୁକୁଟି ମହାକାଳ, ଭୀମକ ବୀରଭଦ୍ର ମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରମାଣ। ଜୟନ୍ତ ଅଜୟନ୍ତ ବେନି, ପିଶାଚ ବଳ ଖର୍ବ ତିନି। ପିଶାଚ ବଳ ଖର୍ବ ତିନି। ଭୂତ ବେତାଳ ବୀରଚଣ୍ଡ, କୁଷ୍ମାଣ୍ଡ କରେ ଲୌହ ଦଣ୍ଡ। ଶୂଳ ଶକତି ଚନ୍ଦ୍ର ଭାଲ ଘେନି ଧାଇଁଲେ ପଲ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ, ସିନ୍ଧୁ ସାଧବ ଦିଗମ୍ବରୀ। ସମାଧି ଆସନ ଉପେକ୍ଷି ବେଗେ ଧାଇଁଲେ ଯୁଦ୍ଧ ଦେଖି। ପର୍ବତ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ରବଳ ଦେଖି ବିନ୍ଧିଲେ ଉପଦ୍ରବ ନ ରଖି। ଶମ୍ଭୁ ନିଶମ୍ଭୁ ବେନି ବୀର, ଅସୁର ଥାଟେ ଆଗୁ ସାର। ଈଶ୍ୱର ଥାଟେ ସେନାପତି, କାର୍ତ୍ତିକେଶ୍ୱର ମହାମତି। ତାହାଙ୍କ ପଛେ ରୁଦ୍ରବଳ, ଅସୁର ଥାଟେ କଲେ ଗୋଳ। ଚକ୍ର ନାରାଚ ଶୂଳ ପେଶି, ଉଭୟ ଥାଟେ ମିଶାମିଶି। ବେନି ସାଗର ଥାଟ ପ୍ରାୟେ, ସମର ଗତି ଅପ୍ରମେୟେ। ବଜାଇ ନାନା ବାଦ୍ୟ ଧ୍ୱନି, ଶବଦେ କମ୍ପେ ପୁର ତିନି। ନିର୍ଘାତ ପ୍ରାୟ ବାଣ ବୃଷ୍ଟି, ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ, ଶବଦ କରେ କୋଳାହଳ। ଶରଣୀ ନଦୀ କୂଳେ ରଣ, ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି, ଘଡ଼ିକେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ୍ୟକ ମଡ଼ା, ତିଳେ ଧରଣୀ ନାହିଁ ଛଡ଼ା। 5 ଯୋଜନ ଆୟତରେ, ମଡ଼ା ପଡ଼ିଲେ ନିଘଞ୍ଚରେ। ଯେସନ ବନ୍ଧ କାଟିଦେଲେ, ଲୋଟି ପଡ଼ନ୍ତି ପଦ୍ମଫୁଲେ। ସେ ରୂପେ ନିଶାଚର ଗଣ, ପଡ଼ି କାର୍ତ୍ତିକ ଗଣ ବାଣେ। ସେ ରୂପେ ନିଶାଚର ଗଣେ, ପଡ଼ି କାର୍ତ୍ତିକ ଗଣ ବାଣେ। ଭୀମକ ଭଦ୍ରସେନ ବୀର, ବଜ୍ର ସଦୃଶ୍ୟ ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦି, ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ, ସେଦିନ ଜୟ କଲେ ଏଳେ। ଅସୁର ଥାଟ ପରାଜୟ, ଏମନ୍ତ ବର ବିଅସ୍ତ ହୁଏ। ସମର ଛାଡ଼ି ଦୁଇ ବଳ, ରହିଲେ ନଦୀ ବେନି କୂଳ। ନିଶାରେ ଭୃଗୁସୁତ ଆସି, ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ, ଜିଆଇଁ ଅସୁର ସୈନି। ମିଳନ୍ତି ରାଜା ସନ୍ନିଧାନେ, ପୁଣି ସମର ଆର ଦିନେ। ପ୍ରଭାତୁ ମିଳି ବେନି ବଳେ, ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକ, ଅସୁର ମରନ୍ତି ଯେତେକ। ରାତ୍ର ଜିଆଇଁ ଭୃଗୁସୁତେ, ଏମନ୍ତ ଗଲା ଦିନା କେତେ। ରଜନୀ କାଳେ ଜଗି ବସି, ଜାଣିଲେ ଶିବପୁରବାସୀ। କହିଲେ ଶଙ୍କର ଅଗ୍ରତେ, ପ୍ରଭୁ ଶୁଣ ବିପରୀତ। କହିଲେ ଶଙ୍କର ଅଗ୍ରତ, ଶୁଭ ପ୍ରଭୁ ଶୁଣ ବିପରୀତ। ସେ ଯେ ଅସୁର ଘୋର ରଣେ, ନିତ୍ୟ ନାଶନ୍ତି ଶିବଗଣେ। ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ, ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ, ସକ୍ରୋଧେ ଛାଡ଼ିଲେ ନିଶ୍ୱାସ। ଯୋଗାନ୍ତେ ଯେନେ ଘୋର ବାତ, ଏକ ପିଶାଚ କଲେ ଜାତ। କିସ କହିବା ତାର ମୂର୍ତ୍ତି, ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଥରହର, ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ର ତୁଣ୍ଡ, ଜିଣି ଅନଳ ସାତ କୁଣ୍ଡ। ପର୍ବତ ପ୍ରାୟ ବେନି ସ୍ତନ, ଶିଖେ କି ଉଦେ ନବ ଘନ। ତେସନ ଦିଶେ କୁଚ କାଳୀ, ଭୁଜେ କି ଦିଶେ ଆର୍ଦ୍ରାବଳୀ। ବିସ୍ତାରି ହ୍ରଦଗିରି ତଳେ, ତେହ୍ନେ ଦିଶଇ ଖରାବେଳେ। ଉଦୟ ତାର ଲକ୍ଷ ତେନେ, ଉତ୍ସର୍ଗ ତାର ତାଳତରୁ ଯେହ୍ନେ। ତେମନ୍ତ ଦିଶେ ପାଦ ବେନି, ଅତି ଭୀଷଣ ଘୋର ଧ୍ୱନି। କୋପେ କମ୍ପଇ ତାର ଦେହି, ଚରଣେ ଦୋଳୁଅଛି ମହୀ। ଏମନ୍ତ ମୂର୍ତ୍ତି ଦେଖି ଆଗେ, ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି, ଯା ନାମ ଶୁକ୍ର ମହାଋଷି। ତାହାଙ୍କୁ ବିନାଶ ଗୁପତେ, ସମର ଶେଷ ପରିଚନ୍ତେ। ପ୍ରାଣେ ନ ମାରି ରଖିଥିବ ସମର ରଖିଥିବୁ, ପ୍ରାଣେ ନ ମାରି ରଖିଥିବୁ ସମର ଅନ୍ତେ ଛାଡ଼ିଦେବୁ। ଏମନ୍ତ ଶିବାଜ୍ଞା ପାଇ, ପିଶାଚୀ ରଣସ୍ଥାନେ ଯାଇ। ପ୍ରବେଶ ହେଲା ନିଶା କାଳେ, ଯେନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି, କୋଟି ସଂଖ୍ୟାରେ ମଡ଼ା ଗିଳି। ଯେନେ ସାରଙ୍ଗ ରାଜପକ୍ଷୀ, ନୀର ଉପେକ୍ଷୀ କ୍ଷୀର ଭକ୍ଷୀ।
ସେହି ପ୍ରକାରେ ଶିବଦୂତ ଯମର ଅସୁର ନିପାତ। ଦୈତ୍ୟ ଯେତେକ ଶସ୍ତ୍ର କଲେ ତା ଅଙ୍ଗେ ନ ଭେଦିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗେ ମିଳି। ରଥୁ ଆଣିଲା ତାକୁ ଧରି ବୃକ୍ଷ କୁସୁମ ପ୍ରାୟ କରି। ଅଧର ଅଙ୍ଗେ ନେଇ ଖୋସି ଗିରି କନ୍ଦରେ ଗଲା ପଶି। ତା ଦେଖି ହାହାକାର କରି ଅସୁର ରଣ ଅପସରି। ଗୁରୁ ଅଭାବ ମନ କ୍ରୋଧି କ୍ରୋଧି ଶିବଗଣଙ୍କୁ ଶର ବିନ୍ଧି। ନୃପତି ଠାରୁ ଆଜ୍ଞା ପାଇ ଶୁମ୍ଭ ନିଶୁମ୍ଭ ବେନି ଭାଇ। କାଳନେମିକି ସଙ୍ଗେ ଘେନି ଯୁଦ୍ଧ ଟେକିଲେ ବୀର ତିନି। ତା ଦେଖି ନନ୍ଦୀ ମହାବଳୀ କାଳ ସେ ନେମିକି ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ ନିଶମ୍ଭୁ ଦୈତ୍ୟଙ୍କୁ କାର୍ତ୍ତିକ। ଏମନ୍ତ ଷଡ଼ ମହାବଳୀ ଉଭୟ ଥାଟେ ରଣେ ମିଳି। ଯୁଦ୍ଧ କରନ୍ତେ ଏକ ଏକ ଦୁର୍ଲଭ ରଣ ତିନି ଲୋକ। ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶମ୍ଭୁ ପଞ୍ଚବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି। ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା ପଦାତି। ହୋଇ ଶିବସୁତ ଅସୁର ଯୁଦ୍ଧ ପ୍ରମିତ। ନନ୍ଦିକେଶ୍ୱର ଶୂଳ ପିଟି କାଳନେମି ରଥ ଫାଟି। କେତୁ ସାରଥି ସାତ ଅଶ୍ୱ ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାରେ ପେଶି ନଦୀ କାଳନେମିର ଧନୁ ଛେଦି। ବିରଥି ହୋଇ ଦୈତ୍ୟ ବୀର ଘେନିଲା ଚର୍ମ ଶିବର। ନନ୍ଦିକେଶ୍ୱର କରେ ଫଳା ସମରେ ତେଜ ଅନର୍ଗଳା। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ। ସେହି ପ୍ରକାରେ ବାଣ ବୃଷ୍ଟି ଶବଦେ କମ୍ପୁଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି ମାଲବନ୍ଧରେ ଯନ୍ତା ଯନ୍ତି। ଭୂମିରେ ଗଡ଼ି ପଡ଼ି ଗଡ଼ା ଗଡ଼ି କେଶରୀ ପ୍ରାୟ କରି ରଡ଼ି। ଚଡ଼କ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହାରନ୍ତି ନାଥ। ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ। ଶେଷରେ ଶମ୍ଭୁ ମୂର୍ଚ୍ଛିତ ଏମନ୍ତ ଯୁଦ୍ଧ ପ୍ରମିତ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳପାଣି। ଆରୋହୀ ବୃଷଭ ବାହନେ ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି। ଧାଇଁଲେ କିଳିକିଳା ନାଦେ ବାଦନ କରି ନାନା ବାଦ୍ୟେ। ଡମ୍ବରୁ ଅନ୍ତରୀକ୍ଷ ପୁରେ ବନ ପର୍ବତ ନାଦ ପୁରେ। ସଙ୍ଗେ ଅସଂଖ୍ୟ ଯୋଗୀ ବଳ ଯେସନ ନୀହାର ପଟଳ। ଅସୁର ଥାଟେ ଆସି ମିଳି ଶିବ ନାରାଚ ରିପୁ ଧ୍ୱଂସୀ। ଅସୁର ଥାଟେ ଆସି ମିଶି ଶିବ ନାରାଚ ରିପୁ ଧ୍ୱଂସୀ। ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି କୋପେ ଅତି। ପିନାକ ଧନୁର୍ଗୁଣ ନାଦେ ଦୈତ୍ୟଙ୍କ ହୃଦଶର ଭେଦେ। ଏକ ନାରାଚେ ସେ ଧୂର୍ଜଟି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହାତେ। ପ୍ରତି ଜଣକେ ଶର କରି ଶିବଙ୍କୁ ତିନି ବାଣ ମାରି। ଗଣପତିକି ପଞ୍ଚବାଣ ବୀରଭଦ୍ରଙ୍କୁ ଚାରି ପୁଣ। ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାଙ୍କୁ ପେଶିଲା ଏକ ଚକ୍ରେ। ମଣିଭଦ୍ରାକୁ ଲୋହ ଦଣ୍ଡେ ସର୍ବଗଣଙ୍କୁ କାଣ୍ଡେ କାଣ୍ଡେ। ଏକାବେଳକେ ଶତ ଶର ସନ୍ଧାନେ କଲା ଜଳନ୍ଧର। ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଚୁ ସବୁ ଜାଣି। ସେ ବୀରଭଦ୍ର ରଣେ କୋଟି ଅସୁର ରଥେ ଶୂଳ ପିଟି। ବିରତି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ। ବ୍ରହ୍ମଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ବୀରଭଦ୍ର ରଣେ ହୋଇଲା ଅପହାର। ଏ ଚାରି କ୍ଷତ୍ରିମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ମାଲ ବନ୍ଧେ। ହେତି ପ୍ରହତି ବୀର ଘେନି ଯୁଝନ୍ତି ଶାଳ ଶିଳ ଘେନି। ଏମନ୍ତ ଅସ୍ତ ଗଲା ବେଳ ରଣେ ଉପେକ୍ଷି ବେନିକୂଳ। ରହିଲେ ବେନି ଭାଗ ହୋଇ ମଧ୍ୟେ ସଂଯୋଗ ଛଡ଼ା ରହି। ହରି ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ। ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ। ତାଣ୍ଡବ ନୃତ୍ୟ ରଣେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ। ଜୀବନ କାରଣ ନିମନ୍ତେ ଶରଣ ହରିପାଦ ଗତେ। ସେ ପ୍ରଭୁ ଦୟା ଅନୁରାଗେ ପଦ୍ମପୁରାଣ ଗୀତ ଯୋଗେ। ଶୁଣ ସୁଜନ ଏ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଉତ୍ତର ଖଣ୍ଡେ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟାମୃତ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତର ଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମ ନାମ ଏକାଦଶୋऽଧ୍ୟାୟ।